ନମସ୍କାର, ଆମ କୁକିଂ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ସହଜ ଉପାୟରେ ଚଟପଟା ସିମେଇ ଉପମାର ଏଇ ରେସିପି। ଆପଣମାନେ ବି ସକାଳର ଜଳଖିଆରେ ଏଇ ସିମେଇ ଉପମାର ରେସିପି ବନେଇକି ପୁରା ପରିବାର ଏନ୍ଜୟ କରନ୍ତୁ। ଆଶା କରିବି ଏଇ ରେସିପି ଆଜିର ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଆଜିର ଏଇ ସିମେଇ ଉପମାର ରେସିପି ଟିକେ ବି ଯଦି ଆପଣମାନଙ୍କୁ ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର ତ ନିହାତି କରିବେ। ଚ୍ୟାନେଲରେ ନୂଆ ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଡେରି ନ କରିକି ଆଜିର ଏଇ ଚଟପଟା ସିମେଇ ଉପମାର ରେସିପି ଆରମ୍ଭ କରିବା। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଗୋଟେ ପ୍ଲେଟ୍ରେ ନେଇଯାଇଛି, ଗୋଟେ କପ୍ ଭର୍ତ୍ତି କରିକି ସିମେଇ ନେଇଯାଇଛି। ସିମେଇ ଉପମା ଆପଣମାନେ ତିଆରି କରୁଛନ୍ତି, ତାହେଲେ ମୋଟା ଦାନାବାଲା ସିମେଇ ଆପଣମାନେ ୟୁଜ୍ କରିବେ। ତ ଏବେ ମୁଁ ଏଇ ସିମେଇ ପ୍ଲେଟ୍କୁ ସାଇଡ଼୍ କରିକି ରଖିଦେଉଛି। ଏବେ ମୁଁ ଗ୍ୟାସ୍ ସାଇଡ଼୍କୁ ପଳାଇ ଆସିଛି ଆଉ କଢ଼େଇ ମୁଁ ଆଗରୁ ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇ ବି ହାଲକାରେ ଗରମ ହେଇଯାଇଛି। ତ ମୁଁ ଆଗରୁ ତେଲ ମଧ୍ୟ ଦେଇଦେଇଥିଲି ଗୋଟେ ଚାମଚ ପାଖାପାଖି। ତେଲ ଯେତେବେଳେ ଗରମ ହେଇ ଆସିବ, ଏବେ ଆମେ ଏଇ ସିମେଇ ସବୁ ଆଡ଼୍ କରିଦେବା। ସବୁ ସିମେଇକୁ ଦେଇ ସାରିଲା ପରେ ଆମେ ଚାରିଆଡ଼ୁ ଓଲଟା ପଲଟା କରିକି 1ରୁ 2 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିଦେବା। ତ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ଆଉ ସିମେଇ ଭଲ ଭାବରେ ଟିକେ ଭାଜି ହେଇଯାଇଛି ଆଉ ତାର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଏବେ ଆମେ ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ପାଣି ଦେଇଦେବା। ପାଣି ଏଇଠି 2 ଗ୍ଲାସ୍ ଭର୍ତ୍ତି କରିକି ମୁଁ ଦେଇଦେଉଛି। ପାଣି ଦେଇ ସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିଦେବା। ପାଣି ଦେଇ ସାରିଲା ପରେ ଏଇଠି ମୁଁ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇ ସାରିଲା ପରେ ପୁଣି ଥରେ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, 3 ମିନିଟ୍ ପାଖାପାଖି ହେଇଯାଇଛି ଆଉ ସିମେଇ ବି ଭଲ ଭାବରେ କୁକ୍ ହେଇଯାଇଛି। ବିଲକୁଲ ବି ସିମେଇକୁ ଓଭର କୁକ୍ କରିବେନି। ତ ଏଇଠି ମୁଁ ଆପଣମାନଙ୍କୁ ଖଣ୍ଡ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ତ ଏମିତି ସିମେଇକୁ କୁକ୍ କରିଦେବେ। ତ ଚାଲନ୍ତୁ, ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଫ୍ଲେମ୍କୁ ଅଫ୍ କରିଦେଇ ସାରିଲା ପରେ ଆମେ ସିମେଇର ଯେଉଁ ଏଇ ପାଣି ସବୁକୁ ଆମେ ଡ୍ରେନ୍ କରିଦେବା। ତ ଡ୍ରେନ୍ କରିବା ପାଇଁ ଏଇଠି ମୁଁ ଗୋଟେ ଏମିତି ତଳେ ଗୋଟେ ଜାଗା ରଖିଦେଇଛି, ଦେଖିପାରୁଥିବେ, ତା ଉପରେ ଏମିତି ଜାଲି ନେଇଯାଇଛି। ଏବେ ଆମେ ସବୁ ସିମେଇକୁ ଏଇଠି ତାର ପାଣିକୁ ଡ୍ରେନ୍ କରିଦେବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ସବୁ ସିମେଇର ପାଣିଟା ତଳରେ ରହିଯାଇଛି ଆଉ ଭଲ ଭାବରେ ଡ୍ରେନ୍ ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଆଉ ଗୋଟେ ଗ୍ଲାସ୍ ଆମେ ପାଣି ଦେଇଦେବା ଏଇ ସିମେଇରେ, ତ ଭଲ ଭାବରେ କ୍ଲିନ୍ ହେଇଯିବ। ତ ଏମିତି ପାଣିରେ ଆଉ ଗୋଟେ ଗ୍ଲାସ୍ ପାଣିରେ ଭଲ ଭାବରେ ସିମେଇକୁ ଟିକେ ଏମିତି ଧୋଇଦେବେ। ତ ପୁରା ଝୁରଝୁରିଆ ସିମେଇ ଉପମା ରେଡ଼ି ହେବ। ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ ଆଉ ଚିପଚିପା ବିଲକୁଲ ବି ହେବନି। ତ ଦେଖିପାରୁଥିବେ, ସିମେଇ ସିଝା ତ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସାଇଡ଼୍ କରିକି ରଖିଦେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏପଟେ ମୁଁ ଗ୍ୟାସ୍ ସାଇଡ଼୍କୁ ପଳେଇ ଆସିଛି ଆଉ ଗୋଟେ କଢ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ଏବେ ଆମେ ଏଇଠି ତେଲ ଦେଇଦେବା। ତେଲ ଗୋଟେ ଚାମଚ ଭର୍ତ୍ତି କରିକି ମୁଁ ଦେଇଦେଉଛି। ତେଲକୁ ଟିକେ ଆମେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଯେତେବେଳେ ଗରମ ହେଇ ଆସିବ, ଏଇଠି ମୁଁ ଦେଇଦେଉଛି ଅଧା ଚାମଚ ପାଖାପାଖି ଦେଇଦେଉଛି ଜିରା। ତା ସହିତ ଅଧା ଚାମଚରୁ ଟିକେ କମ୍ ଦେଇଦେଉଛି ମୁଁ ଏଇଠି ସୋରିଷ ଦେଇଦେଉଛି। ସୋରିଷ ଜିରାକୁ ଟିକେ କିଛି ସେକେଣ୍ଡ ଫୁଟିବା ପାଇଁ ଏମିତି ଛାଡ଼ିଦେବେ। ସୋରିଷ ଜିରା ଯେତେବେଳେ ଫୁଟି ଆସିବ, ଏବେ ଆମେ ଏଇ ପଏଣ୍ଟରେ ଦେଇଦେବା ପିଆଜ କଟା। ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଚପ୍ କରିକି ମୁଁ ଆଡ଼୍ କରିଦେଉଛି। ପିଆଜ କଟା ଦେଇ ସାରିଲା ପରେ ଆମେ ଗୋଟେ ମିନିଟ୍ ପାଖାପାଖି ଭାଜିଦେବା, ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଫ୍ଲେମ୍କୁ। ପିଆଜ ଟିକେ ହାଲକାରେ ଭାଜି ହେଇ ଆସିଲା ପରେ ଏଇଠି ମୁଁ ଦେଇଦେଉଛି ଅଦା ଆଉ କଞ୍ଚା ଲଙ୍କା ଦେଇଦେଉଛି। ଅଦାକୁ ଟିକେ ମୁଁ ଗ୍ରେଟ୍ କରିକି ନେଇଯାଇଥିଲି, ତା ସହିତ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଅଦା ଆଉ କଞ୍ଚା ଲଙ୍କା ଦେଇସାରିଲା ପରେ କିଛି ସେକେଣ୍ଡ ଆମେ ଭାଜିଦେବା। କିଛି ସେକେଣ୍ଡ ଏମିତି ଭାଜି ହେଇସାରିଲା ପରେ ଏଇଠି ମୁଁ ଦେଇଦେଉଛି ଭୃସଙ୍ଗ ପତ୍ର। ବହୁତ ସାରା ଭୃସଙ୍ଗ ପତ୍ର ଆପଣମାନେ ବି ଏମିତି ଦେଇଦେବେ, ବାସ୍ନା ବହୁତ ହି ବଢ଼ିଆ ଆସିବ। ଭୃସଙ୍ଗ ପତ୍ର ଦେଇସାରିଲା ପରେ ଏମିତି ଆମେ ଭଲ ଭାବରେ ଟିକେ ମିଶାଇଦେବା। ଏବେ ମୁଁ ଏଇଠି ଦେଇଦେଉଛି ଗାଜର। ଗାଜରକୁ ଏମିତି ଛୋଟ ଛୋଟ କାଟିକି ଆଡ଼୍ କରିଦେଉଛି। ଏଇଠି ମୁଁ ଖାଲି ଗାଜର ନେଇଯାଇଛି, ଆପଣମାନେ ଚାହିଁଲେ ମକା ମଧ୍ୟ ୟୁଜ୍ କରିପାରିବେ, ତା ସହିତ ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। ଗାଜର ଦେଇସାରିଲା ପରେ ଏମିତି ଗୋଟେ ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା ଆଉ ଟିକେ ହାଲକାରେ ସଫ୍ଟ ହେଇ ଆସିଲା ପରେ ଆମେ ଏଇଠି ଟମାଟୋ କଟା ଆଡ଼୍ କରିଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ ମୁଁ କାଟିକି ଦେଇଦେଉଛି। ଟମାଟୋ ଦେଇସାରିଲା ପରେ ଆଉ ଥରେ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇ ସାରିଲା ପରେ ଅଧା ଚାମଚରୁ ଟିକେ କମ୍ ମୁଁ ଏଇଠି ହଳଦୀ ପାଉଡ଼ର ଦେଇଦେଉଛି। ହଳଦୀ ପାଉଡ଼ର ଦେଇ ସାରିଲା ପରେ ଏଇଠି ମୁଁ ଟିକେ ଚିନି ଦେଇଦେଉଛି, ଛୋଟ ଚାମଚରେ ଗୋଟେ ଚାମଚ ଚିନି ଦେଇ ସାରିଲା ପରେ ଆମେ ଏଇସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିକି ଫ୍ଲେମ୍କୁ ଆମେ ଟିକେ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ିବା, ଯେମିତିକି ସବୁ ଜିନିଷ ସଫ୍ଟ ହେଇଯିବ। କଭର୍ ଖୋଲିକି ଏଇଠି ମୁଁ ଦେଖାଇ ଦେଉଛି, ଗୋଟେ ମିନିଟ୍ ପାଖାପାଖି ହେଇଯାଇଛି ଆଉ ଦେଖିପାରୁଥିବେ ସବୁ ପରିବା ସବୁ ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ କ'ଣ କରିବା? ଏଇ ପଏଣ୍ଟରେ ଦେଇଦେବା ମ୍ୟାଗି ମସଲା ଦେଇଦେଉଛି ମୁଁ, ଆହୁରି ଚଟପଟା ସିମେଇ ଉପମା ରେଡ଼ି ହେବ। ମୁଁ ଏଇଠି ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଦେଇଦେଉଛି। ମ୍ୟାଗିରେ ଯେଉଁ ମସଲା ଆସେ ସେଇ ପ୍ୟାକେଟ୍କୁ ମୁଁ ଏଇଠି ୟୁଜ୍ କରିଛି। ଆପଣମାନେ ଚାହିଁଲେ ମ୍ୟାଗି ମସଲା ମଧ୍ୟ ୟୁଜ୍ କରିପାରିବେ। ଏଇଠି ମୁଁ ଗୋଟେ ମ୍ୟାଗି ମସଲା ୟୁଜ୍ କରିଛି, ଆପଣମାନେ ଚାହିଁଲେ ଆଉ ଗୋଟେ ପ୍ୟାକେଟ୍ ବି ୟୁଜ୍ କରିପାରିବେ ଆଉ ଟିକେ ଚଟପଟା ତିଆରି କରିବା ପାଇଁ, ଯଦି ଆପଣମାନଙ୍କୁ ପସନ୍ଦ ହେଉଛି ତାହେଲେ। ମ୍ୟାଗି ମସଲା ଦେଇ ସାରିଲା ପରେ ଭଲ ଭାବରେ ଟିକେ ଏମିତି ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ ସିଝେଇକି ଯେଉଁ ରଖିଥିଲୁ ସେଇ ସିମେଇକୁ ଆମେ ଆଡ଼୍ କରିଦେବା। ଏଇ ପଏଣ୍ଟରେ ସବୁ ସିମେଇକୁ ଦେଇ ସାରିଲା ପରେ ଚାରିଆଡ଼ୁ ଆମେ ଭଲ ଭାବରେ ମିଶାଇଦେବା। ଏମିତି ଚାରିଆଡ଼ୁ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ମଝିରେ ରଖିଦେବା ଫ୍ଲେମ୍କୁ ଆଉ 1ରୁ 2 ମିନିଟ୍ ଆମେ କଭର୍ କରିକି ଟିକେ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। 3 ମିନିଟ୍ ପାଖାପାଖି ହେଇଯାଇଛି। କଭର୍ ଖୋଲିକି ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ସିମେଇ ମଧ୍ୟ ଭଲ ଭାବରେ ଟିକେ କୁକ୍ ହେଇଯାଇଛି। ଏବେ ଆମେ କ'ଣ କରିବା? ଏବେ ଆମେ ଏଇ ପଏଣ୍ଟରେ ଦେଇଦେବା ଭଜା ବାଦାମ ଆଉ କାଜୁ। ଆଗରୁ ମୁଁ କାଜୁକୁ ଟିକେ ଭାଜିକି ନେଇଯାଇଥିଲି, ବାଦାମକୁ ମଧ୍ୟ। ଭଜା କାଜୁ ବାଦାମ ଦେଇସାରିଲା ପରେ ଏଇଠି ମୁଁ ଦେଇଦେଉଛି କଟା ଧନିଆ ପତ୍ର ଦେଇଦେଉଛି। ତା ସହିତ ଫାଳେ ଛୋଟ ଲେମ୍ବୁକୁ ଏଇଠି ଚିପୁଡ଼ିକି ଦେଇଦେଉଛି। ଲେମ୍ବୁ ରସ ବି ଟିକେ ଆଡ଼୍ କରିଦେବେ। ଆଉ ଲେମ୍ବୁ ରସ ଦେଇସାରିଲା ପରେ ଆମେ ଭଲ ଭାବରେ ଲୋ ଫ୍ଲେମ୍ରେ ରଖିଦେବେ। ମନେ ରଖିବେ ଆପଣମାନେ, ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଏଇସବୁ ଦେଇସାରିଲା ପରେ ଭଲ ଭାବରେ ଆମେ ମିଶାଇଦେବା। ମିଶାଇ ଦେଇ ସାରିଲା ପରେ ଆମେ କଭର୍ କରିଦେବା କିଛି ସେକେଣ୍ଡ। ଲେମ୍ବୁ ରସ ଦେଇସାରିଲା ପରେ ବିଲକୁଲ ବି ବେଶୀ ସମୟ ଆଉ କୁକ୍ କରିବେନି, ନହେଲେ ଟିକେ ପିତା ଲାଗିବ। ତ ଏଇଠି ମୁଁ ସେମିତି ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଖାପାଖି ନହେଲେ କିଛି ସେକେଣ୍ଡ ଆପଣମାନେ ଏମିତି କଭର୍ କରିକି ଛାଡ଼ିଦେବେ। ତ ଏବେ ଦେଖିପାରୁଥିବେ, ଗୋଟେ ମିନିଟ୍ ପାଖାପାଖି ହେଇଯାଇଛି ଆଉ ଏଇଠି ମୁଁ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଇଠି ପୁରାପୁରି ଚଟପଟା ସୁଆଦିଆ ଝୁରଝୁରିଆ ସିମେଇ ଉପମା ରେଡ଼ି ହେଇଯାଇଛି। ଦେଖିଲେ ନା, ବହୁତ ହି କମ୍ ସମୟରେ ଆଉ ଚଟପଟା ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଖାଇବା ପାଇଁ ବି ବହୁତ ହି ସୁଆଦିଆ। ଆପଣମାନେ ବି ଏଇ ପ୍ରୋସେସ୍ରେ ଥରେ ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରିବି ଏଇ ସିମେଇ ଉପମାର ରେସିପି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଆଜିର ଏଇ ସିମେଇ ଉପମାର ରେସିପି ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ହେଉଛି, ତାହେଲେ ଲାଇକ୍ ସେୟାର ତ ନିହାତି କରିବେ। ଚ୍ୟାନେଲରେ ନୂଆ ତାହେଲେ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ତାହେଲେ ଆପଣମାନେ ବି ଏମିତି ଚଟପଟା ସୁଆଦିଆ ଗରମାଗରମ ସିମେଇ ଉପମା ତିଆରି କରିକି ଏନ୍ଜୟ କରନ୍ତୁ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ଚାଲନ୍ତୁ, ମୁଁ ରହୁଛି। ପୁଣି ଏମିତି ଇଜି, ଟେଷ୍ଟି, ସୁଆଦିଆ ରେସିପି ନେଇକି ଆପଣମାନଙ୍କ ପାଖକୁ ପୁଣି ଥରେ ମୁଁ ଫେରିବି। Thanks for watching. Bye bye, take care.